इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆଉ 20,000 ଟଙ୍କା ଗାଡ଼ି ପାଇଁ ମୁଁ, ମୋ ସ୍ୱାମୀ ନାହିଁ, ମୁଁ ନ ଦେଇପାରିବାରୁ ଏରକମ ଯନ୍ତ୍ରଣା ଦେଇକି ମାରି।
ଭାଙ୍ଗିଗଲା ସୁନାର ସଂସାର। ଏବେ ବି କାନ୍ଥରେ ଲେଖା ଅଛି ବିଶ୍ଵରଞ୍ଜନ ସହିତ ଅନୁସୟା। ଲେଖା ଲିଭିନି, ହେଲେ ଲିଭିଗଲା ନବବଧୂ ଅନୁସୟାର ଜୀବନ ଦୀପ। ଗତ ଜୁଲାଇ 12 ତାରିଖ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ହଟିଆପଡ଼ା ଗ୍ରାମର ସ୍ୱର୍ଗତ ବୁଦ୍ଧଦେବ ସାହୁଙ୍କ କନ୍ୟା ଅନୁସୟା ସାହୁଙ୍କ ସହ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ଅନ୍ତର୍ଗତ କୃଷ୍ଣପୁର ଗ୍ରାମ ଲକ୍ଷ୍ମୀଧର ବେହେରାଙ୍କ ପୁତ୍ର ବିଶ୍ଵରଞ୍ଜନ ବେହେରାଙ୍କ ସହିତ। ତେବେ ଗତକାଲି ଅନୁସୟାଙ୍କ ମୃତଦେହ ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅନୁସୟା ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକ କହୁଥିବା ବେଳେ ଝିଅକୁ ମାରି ଦେଇଥିବା ବାପଘର ଲୋକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯୌତୁକ ବାବଦକୁ ଆଉ 20,000 ଟଙ୍କା ବାକି ରହିଯାଇଥିଲା। ଏଥିସହିତ ଏକ ମୋଟର ସାଇକେଲ ମଧ୍ୟ ଦାବି ରହିଥିଲା। ଝିଅର ମା ଦାବି ପୂରଣ କରିନପାରିବାରୁ ଅନୁସୟା ବିବାହର 8 ଦିନ ପରଠାରୁ ନିର୍ଯାତନାର ଶିକାର ହୋଇଥିଲା ବୋଲି ଝିଅ ମା ଅଭିଯୋଗ ଆଣିଛନ୍ତି। ତେବେ ଇତିମଧ୍ୟରେ ଅନୁସୟା 2 ମାସର ଗର୍ଭବତୀ ଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ତେବେ ପୋଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟ ଜଣାପଡ଼ିବ।
ଅଜୟ ସାହୁ।
ଯୋଉ କ'ଣ ହେବେ ଆପଣ ତାଙ୍କର, ଯୋଉ ତାଙ୍କର ମାରି ଦେଇଛନ୍ତି ବୋଲି କହୁଛନ୍ତି?
ମୋ ଭଉଣୀ ସେ।
କ'ଣ ହେଇଥିଲା ଆକ୍ଚୁଆଲି, ଘଟଣା କ'ଣ ହେଇଥିଲା?
ଯେ ଘଟଣା ହେଇଥିଲା ଯେ ବାହାଘର ସାହାଘର ଠିକ୍ ଠାକ୍ ସେ ହେଲା, ଆଉ 8 ଦିନ ଠିକ୍ ଠାକ୍ ଚାଲିଲା। ତାପରେ ଫୋନ୍ କରି କହିଲା ଯେ ଏରକମ ମୋତେ ମରାଧରା କରୁଛନ୍ତି, ଆଉ ପଇସା ଆଉ 20,000 ଟଙ୍କା ନେବେ କହୁଛନ୍ତି, ଗାଡ଼ି ଗୋଟେ ଗ୍ଲାମର ଗାଡ଼ି ନେବା ପାଇଁ କହୁଛନ୍ତି, ଆଉ ନଦେଲେ ସିଏ କହୁଛନ୍ତି ଯେ ମରାଧରା ସବୁବେଳେ କରୁଛନ୍ତି। ଆଉ ମୁଁ ବହୁତ ଦୁଇଥର ଭଦ୍ରଲୋକକୁ ନେଇକି ଯାଇକି ମୀମାଂସା କରିକି ଆସିଛି। ଥାନା ବାଡ଼ି କେସ୍ କଥା, ସ୍ୱାମୀ ସ୍ତ୍ରୀଙ୍କ କଥା, ପୁଣି ଥାନା ବାଡ଼ି କେସ୍ କାହିଁକି ହେବ? ସେ ଆଜି ଭଲ ଅଛନ୍ତି, ଖରାପ ଅଛନ୍ତି, କାଲି ଭଲ ହେବେ। କିନ୍ତୁ ଥାନା ବାଡ଼ି କେସ୍ ହେଇନଥିଲା। ଆଉ ଆଜି ତ ହଠାତ୍ ଫୋନ୍ କରି କହିଲେ ଯେ କି ତୁମ ଝିଅ ରସି ଦେଇଦେଇଛି ବୋଲି, ଆଉ ତୁମେ ଶୀଘ୍ର ଆସ। ବୋଉ ଯେତେବେଳେ କହିଲା କି ରସି ଦେଇଦେଇଛ ନା ମାରିଦେଇଛ, ରସି ଦେଇଦେଇଛି ନା ମାରିଦେଇଛ, ସେ କହିଲେ ହଁ ଆମେ ମାରିଦେଇଛୁ, ତୁମେ କ'ଣ କରିବ କର।
ନାଇଁ, ୟାକୁ ଯେ ଆଗରୁ ଆପଣଙ୍କ ଭଉଣୀ ଆପଣଙ୍କୁ ଯେତେବେଳେ କୁହନ୍ତି କାନ୍ଦିକି ଯେ ମାରଧର କରନ୍ତି ନା ଏମିତି?
ନା, ମାରଧର କରନ୍ତି। ଆଉ ଥରେ ବି ତାଙ୍କ ହାତ ମାନେ କ'ଣ ଗରମ ପାଣି ପକେଇ ଦେଲେ, ହାତ ବି ଫୁଟୁକା ହେଇଥିଲା, କୁହନ୍ତି, କୁହେ ମୋତେ। ଆଉ ବୋଉ ବି ଯାଇକି ମୀମାଂସା କରିକି ଆସିଥିଲା କି ଏରକମ, ଆଉ ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ଆଉ କ'ଣ ହେବ, ସେ ମୀମାଂସା କରିକି। ମୋବାଇଲ ବି ଦିଅନ୍ତି ନା। ମୋବାଇଲ କୁହନ୍ତି ଯଦି ଆମେ ଦେବାକୁ କହିମୁ କି ମୋବାଇଲ ଗୋଟେ ଦେମୁ, ସିଏ କୁହନ୍ତି କି ମୋବାଇଲ ତୁମ ଘରୁ ଆସିଲେ ଆମେ ବାଡ଼େଇ ଭାଙ୍ଗିଦେମୁ। ଆଉ ମୋବାଇଲ ଦିଅନ୍ତି ନା, ମୁଁ ତାଙ୍କ ଲକ୍ ପକେଇ ରଖନ୍ତି। ଯେତେବେଳେ ଦେଇ ମାଗିକି ମୋବାଇଲ ଟିକେ ଦିଅ କଲ୍ କରିବା ପାଇଁ, ରେକର୍ଡ଼ିଂ କରନ୍ତି, ତାଙ୍କ ପାଖେ ପାଖେ ରୁହନ୍ତି, କିଛି କହିପାରେନା ଡରିକି। ଆଉ ଯେତିକି ଯାହା କୁହେ ମୁଁ ବୋଉ ଯାଇକି ତାକୁ ମୀମାଂସା କରିକି ଆସେ। ଆସିଲା ପରେ ସେ ଯେତେବେଳେ ମୀମାଂସା କରିକି ଆସିବ, ପୁଣି 2 ଦିନ ପରେ ସେଇ କଥା ଫୋନ୍ କରିକି କାନ୍ଦିକି କହିବ, ଏରକମ କଥା, ମୋତେ ମାରୁଛନ୍ତି, ଗାଳି କରୁଛନ୍ତି, ଦୁନିଆ କଥା କହୁଛନ୍ତି, ମୂର୍ଖ ବୋଲି କହୁଛନ୍ତି। ଆଉ କହୁଛନ୍ତି ଡିମାଣ୍ଡ ନଦେଲେ ଆମେ ଯେଉଁ ଗାଡ଼ି 20,000 ଟଙ୍କା ନଦେଲେ ଆଉ ତୁ ମାରିଦେମୁ ତୋତେ, ଏ କହୁଥିଲେ, ଧମକ ଦେଉଥିଲେ। ଆଉ
କାନ୍ଦି ସାହୁ।
ଘରଟା କୋଉଠି?
ବାଂଶିରେ ହଟିଆପଡ଼ା।
ଯୋଉ ପିଲାଟାର ବର୍ତ୍ତମାନ ଇଏ ହେଇଛି, କ'ଣ ହେବେ ଆପଣଙ୍କର?
ଝିଅ।
କ'ଣ ହେଇଛି ଆକ୍ଚୁଆଲି ଘଟଣା?
ଭଲ ମନ୍ଦାରେ ବାହାଘର ସାହାଘର ହେଲା, ଆଉ 50,000 ଟଙ୍କା ଡିମାଣ୍ଡ କଲେ, ଏମ୍ଆଇ ଗାଡ଼ି ଡିମାଣ୍ଡ କଲେ, 30,000 ଟଙ୍କା ଦିଆହେଇଛି। ଆଉ 20,000 ଟଙ୍କା ଗାଡ଼ି ପାଇଁ ମୁଁ, ମୋ ସ୍ୱାମୀ ନାହିଁ, ମୁଁ ନ ଦେଇପାରିବାରୁ ଏରକମ ଯନ୍ତ୍ରଣା ଦେଇକି ମାରିଛନ୍ତି।
କେତେ ଦିନ ହେଲାଣି ବାହାଘରକୁ?
5 ମାସ ପୁରି 6 ମାସ ଚାଲିଛି। ଆଉ
ଆକ୍ଚୁଆଲି ଘଟଣାରେ କ'ଣ ସେଇ ଦିନରୁ ଚାଲିଥିଲା ନା ହଠାତ୍ କିଛି ହେଲା ପଇସା ପାଇଁ?
8 ଦିନ ପାଇଁ ଭଲ ରହିଥିଲେ, ତାପରେ ଆରମ୍ଭ ହେଇଗଲା।
ତା ଭିତରେ ଆଗରୁ କିଛି ହେଇଛି କି ଡିଷ୍ଟର୍ବାନ୍ସ, ଝଗଡ଼ା, ମାଡ଼?
ଯେତେ ଥର ହେଇଛି, ମୁଁ 2 ଜଣ ଭଦ୍ରଲୋକ ନେଇକି ସମାଧାନ କରିଛି। ତାପରେ ଯେଉଁ କଥା ସେଇ କଥା, ଝିଅ ଫୋନ୍ କରି କହି ମୁଁ ସ୍ୱାମୀ ସ୍ତ୍ରୀ କଥା କି ଶାଶୁ ଶ୍ୱଶୁର କଥା ସମାଧାନ ହେଇଯିବ, କ'ଣ ପୋଲିସରେ ଦେବା କି ଇଏ କରିବା। ଆଉ ତାପରେ ମଲା ଖବର ଆସିଗଲା।
ଆପଣ କେମିତି ଜାଣିଲେ?
ସେ ଫୋନ୍ କରି କହିଲେ, ତା ନଣନ୍ଦ କହିଲା ଫୋନ୍ କରିକି, ତମ ଝିଅ ତ ରସିଦ ଦେଇଛି, ଆସ। ମୁଁ ରସିଦ ଦେଇଛି ନା ମାରି ଦେଇଛି? ନା ମାରି ଦେଇଛୁ, କ'ଣ କରିବ କର।